ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଲେସନରେ 10ଟି ନୂଆ ଇଂଲିଶ ୱାର୍ଡ଼ ଶିଖିବା, ତାର ସିନୋନିମ୍ ଓ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ସେଇ ଇଂଲିଶ ୱାର୍ଡ଼ରେ ଆମେ କିଛି ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ୱାର୍ଡ଼ର ମିନିଂ ଆପଣମାନଙ୍କୁ ଭଲସେ ବୁଝାପଡ଼ିବ। ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ଜାଣିବାକୁ ନିଶ୍ଚୟ ମିଳିବ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି ଆକ୍ରିମନି, ତା ମାନେ କଠୋରତା ବା ତିକ୍ତତା। She responded with such acrimony that he never brought the subject up again. ତା ମାନେ ସେ ଏପରି ତୀବ୍ର ପ୍ରତିକ୍ରିୟାରେ କହିଥିଲେ ବା କଠୋରତାର ସହ କହିଥିଲେ ଯେ ସେ ଏହି ବିଷୟକୁ ଆଉ ଉଠାଇ ନଥିଲେ। She responded with such acrimony that he never brought the subject up again. Next wordଟି ହେଉଛି accord, ତା ମାନେ ଚୁକ୍ତିନାମା ବା ସମନ୍ୱୟ। They came to an accord that profits should be shared equally. ସେମାନେ ଏକ ଚୁକ୍ତିରେ ଆସିଲେ ଯେ ଲାଭ ସମାନ ଭାବରେ ବାଣ୍ଟିବା ଉଚିତ। They came to an accord that profits should be shared equally. Next wordଟି ହେଉଛି adjunct, ତା ମାନେ ସଂଲଗ୍ନ ବା ସହଯୋଗୀ। Medication can be a useful adjunct to physical therapy. ଔଷଧ ଶାରୀରିକ ଚିକିତ୍ସା ପାଇଁ ଏକ ଉପଯୋଗୀ ସହାୟକ ହୋଇପାରେ। Medication can be a useful adjunct to physical therapy. Next wordଟି ହେଉଛି adversity, ତା ମାନେ ପ୍ରତିକୂଳ ପରିସ୍ଥିତି। Great leaders are those who can turn adversity into success. ମହାନ ନେତା ହେଉଛନ୍ତି ସେମାନେ ଯେଉଁମାନେ ପ୍ରତିକୂଳତାକୁ ସଫଳତାରେ ପରିଣତ କରିପାରିବେ। Great leaders are those who can turn adversity into success. Next wordଟି ହେଉଛି adherent, ତା ମାନେ ଅନୁଗତ। She has long been an adherent of the Communist Party. ସେ ଦୀର୍ଘ ଦିନରୁ କମ୍ୟୁନିଷ୍ଟ ପାର୍ଟିର ଜଣେ ଅନୁଗତ ଥିଲେ। She has long been an adherent of the Communist Party. Next wordଟି ହେଉଛି adamant, ତା ମାନେ ଜିଦ୍। He is so adamant in his beliefs that no one can change his mind. ସେ ନିଜ ବିଶ୍ୱାସରେ ଏତେ ଜିଦ୍ ଧରିଛନ୍ତି ଯେ ତାଙ୍କ ମତ କେହି ବଦଳାଇ ପାରିବେ ନାହିଁ। He is so adamant in his beliefs that no one can change his mind. Next wordଟି ହେଉଛି admonish, ତା ମାନେ ଉପଦେଶ ଦେବା ବା ପରାମର୍ଶ ଦେବା। Admonish your friends privately but praise them openly. ବ୍ୟକ୍ତିଗତ ଭାବରେ ଆପଣଙ୍କର ବନ୍ଧୁମାନଙ୍କୁ ପରାମର୍ଶ ଦିଅନ୍ତୁ, କିନ୍ତୁ ଖୋଲାଖୋଲି ଭାବରେ ସେମାନଙ୍କୁ ପ୍ରଶଂସା କରନ୍ତୁ। Admonish your friends privately but praise them openly. Next wordଟି ହେଉଛି allay। Allay ତା ମାନେ ଶାନ୍ତ କରିବା। The police tried to allay her fears but failed. Police ତାଙ୍କ ଭୟକୁ ଦୂର କରିବାକୁ ଚେଷ୍ଟା କରିଥିଲା ବା ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଥିଲା। The police tried to allay her fears but failed. Alien, ତା ମାନେ ବିଦେଶୀ। The movie was about an alien who needed help to return to his home planet. ଏହି ଚଳଚ୍ଚିତ୍ରଟି ଜଣେ ବିଦେଶୀ ବିଷୟରେ ଥିଲା ଯିଏ ନିଜ ଗ୍ରହକୁ ଫେରିବା ପାଇଁ ସାହାଯ୍ୟ ଆବଶ୍ୟକ କରୁଥିଲା।
The movie was about an alien who needed help to return to his home planet. Next ୱାର୍ଡ଼ଟି ହେଉଛି ascend. Ascend ତା ମାନେ ଆରୋହଣ କରିବା ବା ଚଢ଼ିବା। It is easier to descend than ascend. ଉପରକୁ ଯିବା ଅପେକ୍ଷା ତଳକୁ ଓହ୍ଲାଇବା ସହଜ ଅଟେ। It is easier to descend than ascend. ତେବେ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏହି 10ଟି ୱାର୍ଡ଼ରେ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you so much.